ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଏବେ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ବ୍ଲଗ୍ରେ କିଛି ସେମିତି ନାହିଁ ଯେଉଁଟା ମୁଁ କ'ଣ ହେଇଛି ନା କହିକି କହିବି।
ମୁଁ ଯେଟା ଦୋକାନ ଚେଷ୍ଟା କଲୁ।
କିଛି ବି ହେଇନି ଆଜି, କିଛି ବି ହେଇନି, ଏମିତି ଖାଲି ବ୍ଲଗ୍ କରିବା। ମାମା ଆସିକି ଦୋକାନରୁ ପହଞ୍ଚି ସାରିଛି, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି।
ସେ ମାମା ପଛରେ ଲାଗିଥିବୁ ଖାଲି।
ହଁ, ମାମା ପଛରେ ଲାଗିବି, କାହିଁକିନା ଆଉ କେହି ନାହାନ୍ତି ଆମ ଘରେ। ମୁଁ କ'ଣ କରିବି? ମୁଁ ଏକା ହିଁ ରହୁଛି।
ତୋତେ ବାହାଘର କରିଦେଲେ କଣ୍ଟେଣ୍ଟ ବଢ଼ିଯିବ, ପଳେଇବୁ।
ହାଁ, କ'ଣ କହୁଥିଲୁ? କା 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 ତୁ?
ମୁଁ ତୋତେ ବାହାଘର କରିଦେବି, ତୋର କଣ୍ଟେଣ୍ଟ ମିଳିଯିବ, ଚାଲିଯିବୁ କଣ୍ଟେଣ୍ଟ କରୁଥିବୁ।
ମାମା କହୁଛି କି ମୁଁ ବାହା ଆସିଲା ପରେ କଣ୍ଟେଣ୍ଟ ମିଳିଯିବ ଆଉ ମୁଁ ବ୍ଲଗ୍ କରିପାରିବି, ସେଥିପାଇଁ ମୋ ବାହାଘରଟା କରିଦେବ। କଣ୍ଟେଣ୍ଟ ପାଇଁ ତୁ ମୋତେ ବାହାଘର କରିଦେବୁ?
有人，
ଚାଲ ଖାଇବା ଚାଲ।
ନିଅନ୍ତୁ ଆପଣମାନେ ଖାଇବେ ଯଦି।
ନା, ଛି, ସରି, ଛି କହିଦେଲି।
କୋଉ ପଟେ ଖାଇବୁ?
ମୁଁ ଏପଟେ ଖାଇବି, ତୁ ସେପଟେ ଖା।
ଖାଦ୍ୟକୁ ଛି କୁହନ୍ତିନି।
ସେଟା ଖାଦ୍ୟ ନା, ଏଟା ଅଖାଦ୍ୟଟା ବା।
ଯାହା ଅଖାଦ୍ୟ ତା ଲୋକ ଖାଉଛନ୍ତି।
ତମେ ଅଖାଦ୍ୟ।
ତ ପାଣି ଗୋଟେ ନେଇକି ଆସୁନୁ, ଗୋଟେ ବୋତଲ ପିଇବୁ।
ସେଇଠି ବୋଟଲଟା ଅଛି ମୋର, ନେଇକି ଆସ ଜଲ୍ଦି। ଫ୍ୟାନ୍ଟା ଅନ୍ କର। ଗାଇସ୍, ଆମେ ବି ଖାଇବୁ ପଲଉ, ମଞ୍ଚୁରିଆନ୍ ଆଉ ଇଏ କ'ଣ ଦହି କଡ଼ି, ଦହି କଡ଼ି କହିଥିଲି ସେ କଚୁମ୍ବର।
ବାପା ପଇସା ଦେଇକି ରଖିଥିଲା ନା ତୁ କଚୁମ୍ବର କଚୁମ୍ବର।
ବସ ବସ ବସ, ଖାଅ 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 ଖାଅ।
ଆଉ ଗୋଟେ ନେଇଯାଉନି ଏଗୁଡ଼ାକ।
ନା ନା, ମୁଁ ଆଉ ଖାଇବିନି ଏଇଟା, ମତେ ବହୁତ ହେଇଗଲାଣି। ହଉ ଗାଇସ୍, ମୁଁ କଥା ହେଇସାରିଲା ପରେ ଆମେ ନା ଖାଇସାରିଲା ପରେ କଥା ହବା।
ନାଇଁ, କଥା ହେଇସାରିଲା ପରେ ଖାଇବା।
ନା, ଖାଇସାରିଲା ପରେ କଥା ହବା। ତୁ ଆଉ ଖାଇଦେ, ମତେ କହିଦେଇକି ଏଠି ବ୍ଲଗ୍ କର, ନିଜେ ଖାଇ ପକା।
ସେଟା ଭଲ ଲାଗେ।
ଭଲ ଲାଗେ? ହଉ ଖାଇଦେ।
ମସରୁମର ନା।
ମାମା ନାହିଁ, ଏଇ ଦୋକାନକୁ ପଳାଅ, ଦୋକାନକୁ ଯାଅ।
ଉପରେ ଉପରେ ନାହିଁ ନା ଉପରେ।
ନା।
ମାର୍କେଟ ଲୁଗା ଦୋକାନ ତାର ନାହିଁ ନା? ଆସ ଛୁଆ, ପଳେଇ ଆସ। ଫଟୋ କଣ ଉଠଉଥିଲ?
ଆଉ ମୋ କାମ ପା ସେଇଆ।
ଓହୋ, ଜୟ ସାଙ୍ଗେ ସାଙ୍ଗେ ଏଇ କବାଟଟା
ହଁ, ମୁଁ ଦେଇ ଦଉଛି।
ଆସ। ହଁ, ସେ ଅନାଜି ଆମ୍ବ ପ୍ରବଳ।
ଅୟ ପୁଅ, ଅୟ ପୁଅ, ଟିକେ ନାଚୁନ ବେ। ଗାଇସ୍, ମାମା ଆସିକି ପହଞ୍ଚିଗଲା।
ମାମା ଆସିଗଲା, ଆସି ପହଞ୍ଚିଗଲା।
ହଁ ମା, ମୁଁ ଘରେ ଏକା ରହୁଛି, କ'ଣ ଗପିମି? କହିବ ଏଟା ଭୂତ, ତ ଚୁଟିଟାକୁ କ'ଣ କରିଛୁ? କହିବ ଏଟା ଭୂତ ଭଳିଆ ବୁଲୁଛି।
ନା, ଭୂତ କାହିଁକି? ତୋ ଆଳୁ ପାଗଳା ହେଇଗଲା।
କିଛି ନାହିଁ, ଚୁପ୍। ମୁଁ ଭୂତ ଭଳିଆ ବୁଲୁଛି ଘର ସାରା, ଆଉ ମାମା ଆସିଲା ବେଳକୁ ଟିକେ ଆକ୍ଟିଭ ହେଉଛି, ନହେଲେ ବେଡ୍ ଉପରେ ଏମିତି ଢାଇକି ପଡ଼ିକି ରହୁଛି। ଆଉ କ'ଣ କରିବି? କିଛି ତ କରିପାରିବିନି। ଆଉ ଥିଲେ ସିନା, ଘରେ କେହି ରହିଲେ ସିନା ମୁଁ ବ୍ଲଗ୍ କରିବି କି ଭିଡ଼ିଓ କରିବି। ଘରେ ତ କେହି ରହୁନାହାନ୍ତି, ମୁଁ ଏକା ଏକା କ'ଣ ହିଁ ଗପିବି, କ'ଣ ହିଁ କହିବି ଆପଣମାନଙ୍କୁ? କ'ଣ ଷ୍ଟଡି ଆଜି ମୁଁ ଆଣିନି ଟେଡ଼ିକୁ। ମୁଁ ବାବା ଥିଲେ ମୁଁ ଆଣିଲିନି। ଆଉ
ମୁଁ ଯିବା ଆଗରୁ ତା ଯାଇଥିଲି।
ମୁଁ ଭାବିଲି ଅଛନ୍ତି ବୋଲି।
ମାମା
ହେଇ ହେ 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 ହେ।
ଦୋକାନରେ ସେ କାମ କରୁଛି।
ଓ, ମୁଁ କାମ କରୁନି ବୋଧେ କିଛି?
ତୁ କଣ କରୁଛୁ?
କିଛି କରୁନି?
ହଁ, କରୁଛୁ।
କରୁନି ମୁଁ। ଅନନି ଏଠିକି, ମୁଁ ତ କାମ କରିଦଉନି ସେଇଆ। ସେଟା ତ ଭିତରେ ଅଳିଆଟା ଥିଲା, ମୁଁ ଆଉ ଲକ୍ଷ୍ୟ କରିନି। ନୂଆ ଝାଡ଼ୁ ଆଣିଛୁ, ସେଟା ଖୋଲୁନୁ।
ସେଟା ଥାଉ, ଏଇଟା ଏବେ ଖୋଲା ହେଇଛି। ସେଟା ମନ୍ଦିର ଭିତରୁ
ଓହୋ।
ଗାଡ଼ିରେ ପାଇବନି, ମନ୍ଦିର ପୁରରେ ସେ ଆର ଝଟା କାଢ଼ୁନି ତ ନଷ୍ଟ ହେଇଗଲା।
ହୁଁ।
ଏଠୁ ରଖିଦିଅନ୍ତୁ, ରାତିରେ କଢ଼ା ହବନି କଣ, ସେଇଠି ରଖିଦିଅ। ମାନେ ମନ୍ଦିରରେ ନେଇକି ଝାଟା କରି ରଖିଦେବୁ।
ଆଜି ମୁଁ ପନିର ଭୁଜିଆ କରିଛି।
ହୁଁ, ଆଉ କଣ ହବ?
ଆଉ ବ୍ରେଡ୍ ସେକିବା।
ଆଚ୍ଛା, ଚલો।
ତ ଗାଲକୁ ଟିକେ ସେକିବା।
ମୋ ଗାଲଟା କଣ ତମେ ଏତେ ଖରାପ ଲାଗୁଛି?
ଏମିତି ଏମିତି କରିକି ତାୱାରେ ପକେଇକି ସେକିକି ତାକୁ ଏମିତି ଏମିତି କରିକି ଖାଇବି।
କମେଣ୍ଟ ଦେବେନି ଯେ ଲୋକ କହିବେ କଣ ଏମିତି କହିତା ମାମାକୁ, ସେମିତି କହିବୁନି।
ଆଉ ମୋତେ ସବସ୍କ୍ରାଇବର ମାନେ କହିବେ ତତେ କଞ୍ଚା ଖାଇବି।
ଖାଇସ୍।
ଯୋଉ ମିଷ୍ଟର ନନସେନ୍ସ କୁହେ, ଦେଖିଛୁ ନା ସେଇ ଏପିସୋଡଟା? ତତେ କଞ୍ଚା ଖାଇବି। ମୁଁ କ'ଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ ନୁହଁ? ଏଇ ଧନ, ଅଙ୍ଗୁରଟା ଖାଇନି।
ଅଙ୍ଗୁର ମୁଁ ଆଜି ପେଟ ପୁରା ଫୁଲ, ଏଣୁ ତେଣୁ ଖାଇ ଦେଇଛି ପୁରା। ତଥାପି ବି ମୁଁ ଭାବୁଥିଲି ପନିର ଭୁଜିଆ କରିବିନି, ମୁଁ ମାମା ଖାଇବ, ଭୋକିଲା ପୁଣି ଆସି ଗାଳି ଦେବ।
ଆରେ ଆରେ, କ୍ୟାମେରାଟା ବନ୍ଦ କର।
ମୁଁ କରିବିନି ଗାଇଜ୍, ମୁଁ କ୍ୟାମେରା ବନ୍ଦ କରିବିନି। ଯିଏ ଯାହା କହୁ ମୋର ଢୋ, ମୁଁ ତ କ୍ୟାମେରା ବନ୍ଦ କରିବିନି। ମାମା ସହିତ ସବୁ କାମ କରିବ ଏବେ,
ନେ ରଖିଦବ।
ମୁଁ ବି କାମ କରିବି।
ହଁ, ହୋ, ବଡ଼ କାମଟା କରିଦେଲା।
ଓହୋ, କେତେ କଷ୍ଟଟା ଟେକିବା ପାଇଁ। ଆଇ ମାମା, ମୁଁ ଫିଙ୍ଗିଦେଲି ଉପରକୁ। ଯୋଉ ସେଇ ଉପରକୁ ଫିଙ୍ଗିବା କଥା ଥିଲା ନା,
କହୁନୁ।
ସେଇ ଯୋଉ ଡଲାଟା ଅଛି, ଫିଙ୍ଗିଦେଲି, ସେ ଭିତରକୁ ପଳେଇଲା।
ତୁ କେତେ ସୁନ୍ଦର କାମ କରୁଛୁ କହନି। ହଁ, କାଲି କାଲି
ହେ ହେ ହେ,
ସାଙ୍ଗେ ସାଙ୍ଗେ କହିବୁ ଟିକେ ସିନା ଇଏ କରି କୁହନ୍ତୁ
ମୁଁ ଜିନିଷ ଆଜି ଦେଖିଲି ନାହିଁ, ମୁଁ ଗଲି। ଆଉ ତୁ ପିଆଜ ଆଣିନୁ ଆଜି?
ନା। ପିଆଜ କଣ ନେବୁ? ପିଆଜ ସବୁ ଥରିବୁ।
ମୁଁ ତୋତେ କହିଲି ପିଆଜ ଆଳୁ ସରିଯାଇଛି, ତୁ ରସୁଣ କ'ଣ ନେଇକି ଆସିଛୁ?
ତୁ ଖାଲି ତ କହିଲୁ ଆଳୁ ଆଣିବ, ରସୁଣ ଆଣିବ।
ନା, ମୁଁ ପିଆଜ ଦେଖାଯାଉଛି। ଟାଉଟର, ତମ ଗାଁରେ କିଏ ଟାଉଟର ଥିଲେ ନା ତୁ ଏଇଠିକି ଆମ ଗାଁକୁ ଆସି ଟାଉଟର ହେଲୁ?
ମୁଁ ଆସିଲେ ବୋଲି ବର୍ତ୍ତମାନ ସବୁ ଡାକ୍ତର ହେଇଗଲେ।
ହଁ, ତାହେଲେ ତୁ ଟାଉଟର ଥିଲୁ, ସେଥିପାଇଁ ସମସ୍ତେ ଏଠି ଆସିଲା ପରେ।
ତୁ ବା କହୁଛୁ ତୁ ଡାକ୍ତର, ତମ ବର୍ତ୍ତମାନ ସବୁ ଡାକ୍ତର ହେଇଗଲେ।
ନା, ତୁ ଟାଉଟରଟା ଥିଲୁ, ତମ ଗାଁ ସବୁ ଟାଉଟର। ଏଠିକି ଆସି ଆମ ଗାଁଟାକୁ ପୁରା ଟାଉଟରିଆ କରିଦେଲ।
ଯୋଉ ଗାଁ ତ ତା ଦେଖାନି ଲୋକ କହିବେ ତା ମାଟା ଦୋକାନ ଅଛି, କେତେ କାମ କରୁଛି।
ହଁ ହଁ ହଁ। ଆଉ ତୁ କରୁଛୁ ଆଉ ଦେଖାନ୍ତିନି ନା?
ତୁ କହିଥିଲୁ ମତେ, ମିଛ କାହିଁ ଗପୁଛୁ?
ତୋତେ ମୁଁ କହିନଥିଲି ପିଆଜ ଆଣିବା ପାଇଁ?
ନୋ।
ମା, ଯଦି ମୋ ଫୋନରେ ରେକର୍ଡିଂ ଥାନ୍ତା ମୁଁ ଦେଖେଇ ଦେଇଥାନ୍ତି। ଏଟାର ରେକର୍ଡିଂ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି।
ସେଇ ଦେଖ, ଆଇଫୋନର ମାନେ କିଛି ଅଛି।
ଅଛି, ରେକର୍ଡିଂ କରି ହବ, ହେଲେ ମୁଁ ତାର ଜାଣିନି ତା କେମିତି ରେକର୍ଡିଂ କରାଯାଏ।
ଆମେ ଚାଲୁ ଇଏ କରିବା।
କ'ଣ କରିବା? ବ୍ଲଗ୍ କରିବା, ଭିଡ଼ିଓ କରିବା, କଣ୍ଟେଣ୍ଟ।
ହୁଁ।
ଆମେ ଜାଣିଛୁ, ଯେତିକି ଆମେ କଣ୍ଟେଣ୍ଟ କରୁଛୁ ସବୁ ମିଲିୟନ ଉପରେ ଭ୍ୟୁଜ୍।
ଆ ଲୋକଟା କିଏ? ତୋ ମାମା ବିନା ତୋର ଗତି ନାହିଁ, ତୁ ଯେତେ କହିଲେ କଣ ହବ?
କିନ୍ତୁ ମୁଁ ଗାଇସ୍, ୟା ପରେ ମାମାକୁ ବ୍ଲଗ୍ କରିବା ପାଇଁ ଦେଇଦେବି। ମାମା କହିବ ଗାଇସ୍ ହରି ବୋଲ।
ଗାଇସ୍,
ନିବେଦନର କାରଣ ହିଁ କି ଯେ କହିବ ତ କଣ ହେଇଛି ନା, ଏଟା ମୋର ଲଙ୍ଗ ଭିଡ଼ିଓରେ।
କଣ ହେଇଛି ନା?
ଗାଇସ୍ ହରି ବୋଲ, କଣ ହେଇଛି ନା? କଣ ହେଇଛି? କିଛି ହେଇନାହିଁ।
କଣ ହେଇଛି ନା? ତରଭୁଜ ଖାଇବା ଆସ ସମସ୍ତେ।
ତରଭୁଜ ମୁଁ ଖାଇସାରିଛି, ତୋ ପାଇଁ ରଖିଛି, ଖାଇବୁ ଦେଖା।
ଏବେ ଅଛି ମାନେ
ଆଳୁ କୋଉଠି ଅଛି?
ଏଇଟା କଣ?
ହଁ, ଏଇ ଚାରିଟା ଆଳୁକୁ ନେଇକି କଣ କରିବୁ?
ତୁ କେତେ ଆଳୁ ଖାଉ କି?
ଆରେ ଆଳୁ କାଲିକି ଆଉ ଖାଇନଥାନ୍ତୁ ବୋଧେ।
ନାଇଁ, ଏତେ ନା, ଆଜି କଥା କହୁଛି। ଆଜି ଗୋଟେ ହେଇନଥାନ୍ତା।
ଆଜି କଣ ଆଳୁ କଣ ଦରକାର? ମୁଁ ପନିର ଭୁଜିଆ କରିଛି। ଯୋଉ ଟମାଟୋ ଆଣିଛୁ, ଟମାଟୋ ସବୁ ସଢିଗଲାଣି।
ମୁଁ ଆଜି ଆଣିଥାନ୍ତି ଟମାଟୋ। ସେ ଟମାଟୋ ଭଲ ଦେଖ ରହ, ପଛ ପଟୁ ବୁଲାନା। ଟମାଟୋଟା ମତେ ଭଲ। ତୁ ତୋ ପାଇଁ କାହିଁ ଟମାଟୋ ନଷ୍ଟ ହଉଛି ଜାଣିଛୁ ନା?
କାଇଁ
ତୁ ସବୁବେଳେ ମାନେ ତେଜ ପରିବା ନେଇ ଆସୁ, ଯିଏ ରହିଗଲା ରହିଗଲା।
ମତେ ତେଜ ଭଲ ଦେଖାଯାଉଛି ନା?
ଆଉ ଭଲ ତେଜ ରହିଲା।
ନା, କିନ୍ତୁ ଟମାଟୋ ତୁ ବହୁତ ନେଇ ଆସିଛୁ। ଆମେ ଗୋଟେ ମାନେ ଘରେ ଆମେ ଦିଟା ଲୋକ, ତୁ ଟମାଟୋ ଆଣିବୁ 2 କିଲୋ 3 କିଲୋ, ସେ ନଷ୍ଟ ହବନି ନା?
ମତେ ଟିକେ ଟମାଟୋ ବହୁତ ଭଲ
ନା, ଟମାଟୋ ଅଧେ କିଲୋ ଆଣିବୁ, ସେଟା ସଢି ଯାଉଛି। ଅଧେ କିଲୋ କି କିଲେ ଲାଷ୍ଟ।
ନଷ୍ଟ।
ଆଉ କଣ ପୁରା ସେ ଦେଖୁନୁ, ପୁରା ଅଧେ କିଲୋ କି 250 ଭଳିଆ।
ମତେ ବାର ବାର ଯାଇକି ତୁ ଜାଣିପାରୁଛୁ, ଗୋଟେ ସ୍ତ୍ରୀ ଲୋକ ବାର ବାର ଯାଇ ମାର୍କେଟରେ ଜିନିଷ କିଣିବାଟା କେମିତି ଲାଗେ
ହଁ, ଆଉ ମୁଁ କଣ ଯିବି ନା ମାର୍କେଟ?
ପୁରା ଭାବେ କରେ ନା।
ମୁଁ ଗୋଟେ ଝିଅ ପିଲାଟେ, ମୁଁ ଯାଇକି ଏଠି ପରିବା, ଆଉ କଣ, ମୁଁ ଝିଅଟେ ହେଇକି ଏଠି ମାର୍କେଟରେ ପରିବା କିଣିବି?
ତୁ ଝିଅଟେ ଯିବୁନି, ମୁଁ ବୋହୂଟେ ଯିବି। ମୁଁ ବୋହୂଟେ ହେଇଯିବି।
ହାଁ,
ତୁ ଝିଅଟେ ହେଇକି ଯିବୁନି, ମୁଁ ବୋହୂଟେ ହେଇକି କେମିତି ଯିବି?
ହୁଁ,
ଲୋକ ଭାଇ କମେଣ୍ଟ ମତେ କୁହ, ଝିଅ ହେଇକି ଯିବାଟା ଠିକ ନା ବୋହୂ ହେଇକି ଯିବା ଠିକ?
କଣ ପାଇଁ କଡ଼ି ବୋହୂ ଯିବ?
ମାର୍କେଟ ଜିନିଷ କିଣିବା ପାଇଁ ଝିଅ ନା
ବୋହୂ ଯିବନି, ଯେତେ ପର୍ଯ୍ୟନ୍ତ ଛୁଆ ଜନ୍ମ କରିନି ସେତେ ପର୍ଯ୍ୟନ୍ତ ଯିବନି, ଘରେ ରହିବ ହେଲା। ତାପରେ ଯେତେବେଳେ
ଛୁଆ କଣ ମ ଛୁଆ?
ବେବି ବର୍ନ ହିଁ ନାହିଁ ଯେତେବେଳେ।
ଶୁଣ, ମୁଁ କହୁଛି, କୁହନ୍ତୁ କି ଗୋଟେ ବୋହୂଟେ ଯାଇ ମାର୍କେଟିଂ କରିବା ଠିକ ନା ଗୋଟେ ଝିଅଟେ ଯାଇ ମାର୍କେଟିଂ କରିବା ଠିକ?
ହଁ, ବୋହୂ ଏଇଭଳିଆ ନାଲାୟକ ଝିଅ ଜନ୍ମ କଲେ ବୋହୂ।
ନା।
ତୁ ତ ଆଗରୁ କିଣି।
କମେଣ୍ଟରେ ମତେ ଜଣେଇବେ ଝିଅମାନେ ଯାଇକି କମେଣ୍ଟରେ ମତେ ଆଜି ଜଣେଇବେ।
ଇଏ ଆଜି ବାସୁଳି ରୂପ ନେଇଛି ଗାଇସ୍। ଗାଇସ୍, ମୋ ମାମା ଆଜି ବାସୁଳି ରୂପ ନେଇଛି, ତାକୁ ଆପଣ ମାନେ ସମ୍ଭାଳନ୍ତୁ, ସମ୍ଭାଳନ୍ତୁ ତାଙ୍କୁ।
ମୁଁ ଆଜି କହୁଛି, ମତେ କମେଣ୍ଟରେ କହିବେ, ଝିଅମାନେ ମାର୍କେଟିଂ କରିବାଟା ଠିକ ନା ଘରର ବୋହୂ ଯାଇ ମାର୍କେଟିଂ କରିବାଟା ଠିକ?
ତୁ ଥିଲୁ ଘରର ବୋହୂ ହେଲା, କିନ୍ତୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ବାବା ରହୁନଥିଲେ, ସେତେବେଳେ ତୁ ମାର୍କେଟିଂ କରୁଥିଲୁ।
ହଁ,
ହଁ, କରୁଥିଲୁ। ତାପରେ ମୁଁ ସେଟା ମୁଁ ବଡ ପିଲା ହେଇଗଲି, ମୁଁ ବଡ଼ ପିଲା ହେଇଗଲି ଯେତେବେଳେ ମୁଁ ଟିକେ ଲାଜକୁଳି ହେଇଗଲି, ଆଉ ମୁଁ ମାର୍କେଟ ଯାଇପାରୁନି, ତୁ ଯାଇକି ନେଇକି ଆସିବୁ।
ବଡ ହେଇଗଲ।
ଆଉ କ'ଣ କହୁଛୁ? ତୁ ଆଣିବୁ ତ?
ସେଟା ମୁଁ କହିବିନି, ସେଟା ସବୁ କହିବେ
ଆଉ ୟୁଟ୍ୟୁବରେ ଭାଇ ଭଉଣୀମାନେ।
ଭାଇ ଭଉଣୀମାନେ କହିବେ କେତେ ଦୂର ଠିକ କେତେ ଦୂର ଭୁଲ କମେଣ୍ଟରେ।
ହଉ ହଉ, ମୁଁ କହୁଛି ମୁଁ ଯିବିନି, ମାମା ଯିବ।
ନା,
ଆଉ ତୁ ଯିବୁନି ତା?
ସେମାନେ ଯୋଉଟା କହିବେ ଠିକ।
ହଉ, ଠିକ୍ ଅଛି, ଠିକ୍ ଅଛି। ଗାଇଜ୍, କମେଣ୍ଟରେ ଜଣାନ୍ତୁ କି ମାର୍କେଟିଂ ଗୋଟେ ଝିଅ କରିବା ଠିକ୍ ନା ମୋ ମାମା କରିବା ଠିକ୍? ବୋହୂ ନୁହଁ, ବୋହୂ ନା ନା, ବୋହୂ କ'ଣ ବେ, ବୋହୂ ଯୋଉମାନେ ନୂଆ ନୂଆ ବୋହୂ ଆସିଥିବେ ସେମାନେ ମାର୍କେଟ ଯିବେନି।
ମାମା ଫାମା ନୁହଁ, ବୋହୂ ଝିଅ ବୋହୂ।
ହଁ, ଠିକ୍ ଅଛି, ଘରେ ରହିବେ କି କ'ଣ କରିବେ, ତାଙ୍କ ସ୍ୱାମୀ କି ତାଙ୍କ ଘରେ ଆଉ କିଏ ଯାଇକି ନେଇକି ଆସିବେ।
ଆଚ୍ଛା,
ହଁ, କିନ୍ତୁ ତୁ ତ ବଡ଼ ପିଲା, ବଡ଼ ବଡ଼ ବୋହୂ ହେଇଗଲୁଣି, ପୁରୁଣା ବୋହୂ ହେଇଗଲୁଣି।
ମୁଁ ତ ଫାଷ୍ଟରୁ ବଡ଼ ବୋହୂ।
ହଁ, ତୁ ତ ସମସ୍ତଙ୍କଠୁ ବଡ଼ ହେଲେ ସେଇଥିପାଇଁ ତ ତୁ ପୁରୁଣା ହେଇଗଲୁଣି, ମାନେ ତୁ ପରିବା କିଣିବୁ।
ସେମିତି ନୁହେଁ, ପୁରୁଣା ନୂଆ ନୁହେଁ, ଏଇଟା ମାନେ
ଆଉ ତୁ ଚୁଟିଟା ଆଗ ସାଇଜ କର, ତାପରେ କଥା ହବୁ।
ପୁରୁଣା ନୁହେଁ, ମାନେ ସେ କହିବେ ସେ ପୁରୁଣା ନୂଆ କିଛି ନାହିଁ, ମାନେ କହିବେ ଘରର ବୋହୂଟା ମାର୍କେଟିଂ କରିବା ଠିକ,
ଆଉ ବୋହୂ ଆଉ ସେମିତି ହେଲେ ସମସ୍ତେ କହିବେ ଘରର ବୋହୂ ଯିବନି, କିନ୍ତୁ ତୁ ଘରର ବୋହୂ ହେଇକି ତୁ କେମିତି ଆମ ଦୋକାନ ସମ୍ଭାଳୁଛୁ?
ଝିଅଟା ମାର୍କେଟିଂ କରିବା ଠିକ, ଏଇଟା ହିଁ କହିବେ। ସେଟା ନୁହେଁ, ମୁଁ ବର୍ତ୍ତମାନ ତାଙ୍କୁ ଅପସନ ଦିଆହେଲା ବୋହୂ କରିବା ମାର୍କେଟିଂ ଠିକ ନା ଝିଅ କରିବା ମାର୍କେଟିଂ ଠିକ, ସେ କହିବେ
ତୁ ଯଦି ହଁ ହଁ, ଆଉ ଯୋଉମାନେ କାଉନ୍ତି ବୋହୂ ସେମାନେ ଯିବନି ମାର୍କେଟ, ଘରେ ରୁହ। ଆଉ ଯୋଉମାନେ ସ୍ମାର୍ଟ ବୋହୂ ସେମାନେ, ତୁ ସ୍ମାର୍ଟ ଅଛୁ ନା?
ନା। ତୁ ତତେ ତୁ କହିପାରିବୁ ନା, ତୁ କହିପାରିବୁନି, ସେମାନେ କହିବେ
ହଁ ଗାଇଜ, ମାମା ସ୍ମାର୍ଟ ଅଛି, ସିଏ ଆମ ଦୋକାନ ବି ସମ୍ଭାଳୁଛି, ମାନେ ଆମ ବିଜନେସଟା ତୁ ସମ୍ଭାଳୁଛୁ, ଆଉ ଘର ବି ସିଏ ସମ୍ଭାଳୁଛି, ତ ମାର୍କେଟିଂଟା ସିଏ ବି ସମ୍ଭାଳିବ। ମୋର ରୋଷେଇ ନା, ମୋର ରୋଷେଇ ଦାୟିତ୍ୱ, ମୁଁ ରୋଷେଇ କରିବି।
ନା। ତୁ ସବୁ କରିଲେ କେମିତି ହବ? ନା, ତୁ କଣ ଘରର ବୋହୂ ରୋଷେଇ କରିବୁ?
ଆଉ ମୁଁ ରୋଷେଇ କରୁଛି, କେମିତି ଖାଉଛୁ?
ସେଟା ଖାଉଛି କଣ କରିବି, ବାଧ୍ୟ। ସିଆଡ଼ୁ ଆସିଲା ପରେ ଭୋକ ଲାଗୁଛି, ଯାହା କଲେ ମୁଁ ଖାଇବାକୁ ବାଧ୍ୟ।
ନା, ମୁଁ ତୋତେ କ'ଣ ଖାଇବା ତ ଭଲସେ ଦଉନି? ତୁ ଆଉ ମୋଟା ହେଇଗଲୁଣି ଖାଇ ଖାଇକା।
ବାବା ମତେ କହୁଛନ୍ତି ପତଳା ହେଇଛୁ, ତୁ କହୁଛୁ ମୋଟା ହଉଛି।
ନା, ତୁ ମୋଟା ହେଇଯାଇଛୁ,
ନା, ମତେ ସମସ୍ତେ କହୁଛନ୍ତି ତୁ ପତଳା ହେଇଯାଇଛୁ ଏବେ, ସ୍ଲିମ୍ ହେଇଯାଇଛୁ,
ପତଳା ହେଇଯାଇଛୁ। ତାହେଲେ ଗାଇଜ, କାଲିଠୁ ପଖାଳ ଭାତ ଆଉ ଆଳୁ ଚୋଖା ଦେବି ତୋତେ ଖାଇବା ପାଇଁ।
ମୋଟା ହବା ପାଇଁ।
ହଁ, ସକାଳେ ତୁ ସକାଳୁ ଉଠି ପଖାଳ ଭାତ ଖାଇକି ଯିବୁ ତ? ନା, ସକାଳୁ ଉଠି ପଖାଳ ଭାତ ଖାଇକି ଯିବୁ, ଖରାବେଳେ ଆସିବୁ ତୋତେ ଗରମ ଦେବି, ଆଉ ସନ୍ଧ୍ୟାବେଳେ ଆସିବୁ କ'ଣଟେ କରି ରଖିଥିବି ଖାଇବୁ।
ନା, ମୋର ପେସେନ୍ସ ନାହିଁ, ଖାଲି ଖାଇବି।
ତାପରେ ପୁଣି ତୋତେ ଖୁଆଇ ଖୁଆଇ ମୋଟା କରିବି। ବାବା ଆସି ଯଦି କହିବେ କି ହଁ, ହାପି ରୋଷେଇ କରିକି ଦେଲା।
ବାବା ମତେ କାଲି କହିଲେ ତୁ ପତଳା ହେଇଗଲୁ, ବାବା ମତେ କହିଲେଣି ତୁ ପତଳା ହେଇଗଲୁ।
ହଁ, ନା ନା, ତୁ ମୋଟା ହେଇଛୁ। ଗାଇସ୍, ମାମା ମୋଟା ହେଇଛି ନା ପତଳା ହେଇଛି ଦେଖନ୍ତୁ।
ମୁଁ ପୁରା ପତଳା ହେଇଛି, ମୁଁ ପତଳା ହେଇଯାଇଛି।
ଖାଇ ଖାଇକା ନା ମୋଟା ହେଇଯାଇଛି। ଆଉ କେତେ ମା ପୁରା ସ୍ଲିମ୍ ବଡି।
କଣ ପାଇଁ ମାରୁଛୁ ମତେ?
ତ ପଛେ ପଛେ ଆଜି ଲାଗିଲି ମୁଁ।
ଯା ଏବେ ନେଇକି କ୍ୟାମେରା ସରିଗଲା, ମୁଁ ଝାଳ ବୋହିଲାଣି, ତୁ ଯା।
ନା, ଝାଳ ବୋହିଲାଣି। ହଉ, ତୁ ଫ୍ରେଶ ହେଇସାର, ତାପରେ କରେ।
ଏସିଟା ଅନ୍ କର, ତୁ ଏସିଟା ଅନ୍ କର, ମୁଁ ବସାରେ ତାପରେ ଯାହା କରିବୁ।
ହଉ ଗାଇସ୍, ମୋ ମାମା ଥକିଗଲା ମସ୍ତ ଝଗଡ଼ା କରି କରିକା। ଏବେ ଆଉ ସିଏ ଆଉ ପାରିବନି, ତାର ପେସେନ୍ସ ନାହିଁ। ତା ପାଇଁ ଗୋଟେ ଗ୍ଲୁକୋଜ ସେତେ ବନେଇବାକୁ ପଡ଼ିବ। ସେ ଗ୍ଲୁକୋଜ ପିଇବ, ପିଇ ସାରିଲା ପରେ ଏସିଟା ଚଲେଇବି। ଏସି ତ ଚାଲୁନି, ସେ ଭୋଲ୍ଟେଜ ପାଉନି। ସମସ୍ତେ ଆମ ଏରିଆରେ ସମସ୍ତେ ଏସି ଚଲେଇ ଦେଉଛନ୍ତି, ଆମ ଘରେ ଆଉ ଏସି ଚାଲୁନି। ଆଉ ୟା ପରେ ଗୋଟେ କାମ କରିବି, ସକାଳ 4ଟାରୁ ଏସି ଚଲେଇଦେବି। ସକାଳ 4ଟା ନା, ସନ୍ଧ୍ୟା 4ଟା।
ସନ୍ଧ୍ୟା 4ଟା, ସକାଳ 4ଟା।
ହଁ, ମାନେ ସନ୍ଧ୍ୟା 4ଟାରେ ଏସି ଚଲେଇଦେବି, ଆଉ କାହା ଘରେ ଏସି ଚାଲିବନି। କାହିଁକିନା ଆମ ଏରିଆରେ ସମସ୍ତେ ଏସି ଚଲେଇଲା ବେଳକୁ, ମାନେ ଯଦି ଆମେ ଷ୍ଟାର୍ଟ, ମାମା, ଆମେ ଯଦି ଫାଷ୍ଟ ଏସିଟା ଚଲେଇଦେବା, ତାହେଲେ ଯାହାହେଲେ ଜଣଙ୍କ ଘରେ ତ ଏସି ଚାଲିବନି।
ହୁଁ, ହଁ, ସେଇଆ।
ହଁ, ତାହେଲେ ଗୋଟେ କାମ କରିବି, କାଲିଠୁ ମୁଁ ଏସି ଚଲେଇଦେବି, ଯାହା ଘରେ ଏସି ଚାଲୁ କି ନ ଚାଲୁ। ଗାଇଜ୍, ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ଆଜି ବହୁତ ଛୋଟିଆ ବ୍ଲଗ୍ଟେ ହେଇଛି, ଆଉ ବ୍ଲଗ୍ଟା ଏଣ୍ଡ ହେଇଗଲା ମାମା ସହିତ ଝଗଡ଼ା କରିକି ମାର୍କେଟ ଯିବା କଥା ନେଇକି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ନା କରିବାନି? ଆଉ ତୁ ତ ଶୋଇପଡ଼ିବୁ, ମୁଁ ଆଉ କ'ଣ କରିବି?
ନା, ଏଠୁ ଏଣ୍ଡ କରିଦେ। ଆଉ
ଆଜି ଆମ ମା ଝିଅଙ୍କର ଝଗଡ଼ାରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଲା ଆଉ ଏଣ୍ଡ ବି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ମାନେ ଆମ ମା ଝିଅଙ୍କର ଝଗଡ଼ା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ
ଝଗଡ଼ାଟା କେମିତି ହେଇଛି?
ଝଗଡ଼ାଟା କେମିତି ହେଇଛି। ହଁ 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 ହଁ, ବ୍ଲଗ୍ଟା ଏଣ୍ଡ କରିବି ନା କରିବିନି?
ନା, କରିଦେ। ଝଗଡ଼ାଟା କେମିତି ହେଇଛି ମତେ ଜଣେଇବେ।
ହଉ, ଠିକ୍ ଅଛି।